ଦିଲ୍ଲୀ ହାଇକୋର୍ଟ ଟେଲିଗ୍ରାମ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ନିଟ୍ ପୁନଃ ପରୀକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ଅସ୍ଥାୟୀ ପ୍ରତିବନ୍ଧକକୁ ଚ୍ୟାଲେଞ୍ଜ କରି ଦାଖଲ କରାଯାଇଥିବା ଟେଲିଗ୍ରାମ ଆବେଦନକୁ ଦିଲ୍ଲୀ ହାଇକୋର୍ଟ ଖାରଜ କରିଦେଇଛନ୍ତି, ଯାହା ମେସେଜିଂ ପ୍ଲାଟଫର୍ମକୁ ଆଶ୍ୱସ୍ତି ପ୍ରଦାନ କରିନାହିଁ। ଜୁନ୍ 21 ତାରିଖରେ ନିଟ୍ ପରୀକ୍ଷା ଅନୁଷ୍ଠିତ ହେବ। ଜୁନ୍ 22 ପର୍ଯ୍ୟନ୍ତ ଟେଲିଗ୍ରାମକୁ ଅବରୋଧ କରିବା ପାଇଁ ସରକାରଙ୍କ ନିଷ୍ପତ୍ତିକୁ ଦିଲ୍ଲୀ ହାଇକୋର୍ଟ ସମର୍ଥନ କରିଛନ୍ତି। ସୂଚନା ମୁତାବକ, ପେପର ଲିକ୍, ନକଲି ପ୍ରଶ୍ନପତ୍ର ପ୍ରସାରଣ, ଠକେଇ ନେଟୱାର୍କ ଏବଂ ଭୁଲ ସୂଚନାର ବ୍ୟବହାର ଟେଲିଗ୍ରାମ ପ୍ଲାଟଫର୍ମରେ କରାଯାଉଥିଲା ବୋଲି ଅଭିଯୋଗ ରହିଛି। ଏନ୍ଟିଏ ସୁପାରିଶ ଆଧାରରେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରୌଦ୍ୟୋଗିକ ମନ୍ତ୍ରାଳୟ ସୂଚନା ପ୍ରୌଦ୍ୟୋଗିକ ଆଇନ 2000 ଧାରା 69A ଅଧୀନରେ ଜୁନ୍ 22 ପର୍ଯ୍ୟନ୍ତ ଟେଲିଗ୍ରାମ ପ୍ରତିବନ୍ଧକ ଲଗାଇ ରଖିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏହା ସହିତ ମେସେଜ ଏଡିଟିଂ ଫିଚର୍ସକୁ ମଧ୍ୟ ଜୁନ୍ 30 ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। Bureau report, Biraja news.